ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖୁଥିବେ ଏବେ ମୋ ବୋଉ ତାଙ୍କର ଏଠି ଏଟା କ'ଣ ଧୁଆ ଧୁଇ ସରିଛି?
ହଁ।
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 ଧୋଇ ସାରିଲଣି ନା? ଏ ବାଟିବ ଅବିକା?
ହଁ।
ଗ୍ରାଇଣ୍ଡିଙ୍ଗ କରିଦେଲନି?
ବୋଉ କହିଲେ ଆଜି ବାଟିକି କରିବା ଦେଖି।
ବାଟିକି କରିବ ଶିଳରେ? ତ ବାଟିବା ଲାଗି ତମକୁ ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା। ତା ଶିଳ ଢକ ଢକ ହେଉଛି। ଆଉ ଗୋଟେ କ'ଣ ଦିଅ ଠେକାରା। ଗୋଟେ ତା ଶିଳ ତଳେ ଦେଇ ଦଉନା, ଜାଗା ଲେବୁଲ ରହୁନି, ସେଇଥିନାଗି ଢକ ଢକ ହେଉଛି।
ଏଇଟା ଦିଅ।
ଏବେ ହେଲା ଏଥରକ। ଆଉ ଢକ ଢକ ହବନି, ବାଟିବାକୁ ସୁବିଧା। ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ଭଲ ହେଇଥାନ୍ତା। ଯେଉଁ କି ଚକୁଳି କରନ୍ତି ହେରା, ଯେଉଁ କହନ୍ତି ଏଟା ନଡ଼ିଆ ଗୁଡ଼ କଦଳୀ ଫଦଳୀ ପକେଇ।
ବୁଢ଼ା ଚକୁଳି।
ହଁ, ସେଇଥିରୁ କରୁନା, ଭଲ ଲାଗିବ।
ଆଜି ସରୁ ଚକୁଳି ଖାଇକି ଆଉ ଥରେ
ହଁ।
ବୋଉ କହିଛି ଖାଇବ ବୋଲି ସରୁ ଚକୁଳି।
ଇଏ ହେଇଗଲା। ବୁଢ଼ା ଚକୁଳି କରୁନ, ସରୁ ଚକୁଳି କରିବ?
ହଁ, ସରୁ ଚକୁଳି।
ଆଉ କ'ଣ ତା ସାଙ୍ଗରେ? ହୁଁ।
ଡାଲମା, କୋବି ଭଜା।
ଆପଣ ଅବିକା ଦେଖୁଥିବେ ମିତା ବସିକି ତାଙ୍କର ବିରି ଚାଉଳ ବାଟୁଛନ୍ତି। ଏତିକ ବାଟି।
ବୋଉ ବା ଧୋଇ ଦେଇକି ଯାଇଛନ୍ତି ପୁଅକୁ ଆଣିବାକୁ, ଟ୍ୟୁସନ୍ ଯାଇଛି ତ।
ହୁଁ। ଚିକେନ୍। ଆପଣମାନେ ଦେଖୁଥିବେ ଏବେ ପିଠଉ ବଟା ଏତିକ ସରେଇଲାଣି। ବହୁତ ଶୀଘ୍ର ବାଟିଦେଲ ନା କି? ହେଁ।
ଅଧଘଣ୍ଟେ ଲାଗିଲା।
ଅଧଘଣ୍ଟେ। ସାଙ୍ଗେ ସାଙ୍ଗେ ଗୋଳେଇକି ପିଠା କରିବ ନା ଲେଟ୍ରେ ହେବ?
ନା, ଟିକେ ସମୟ ରହିଗଲେ ବିରି ବି ଅଧିକ ହେଇଯିବ।
ଏଟା ତୁ ଇଏ କର ନହେଲେ, କହନ୍ତି କ'ଣ କହୁଥିଲି କୁହନି, ଏ ଯେଉଁ ପିଆଜ ପକେଇକି କର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବଢ଼ିଆ ଲାଗିବନି? ସେଇ ପିଠା କର ହେଲା ନା କଣ? ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ନା ଲଙ୍କା ଗୁରା ପକାନା ନହେଲେ, ସେଇଆ କରିବ ହେଲା। ହୁଁ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ପିଠଉ ବଟା କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ କରିବ ନା?
ହଁ।
ହଁ।
ଟିକେ ସମୟ ଫୁଲିଗଲେ।
କ'ଣଟା ପିଠଉ ସେଟା ପରେ ଧୋଇନେ ହେବନି?
ସେଇଟା ଧୋଇଦେବି।
ହଁ।
ସେଇଟା ଧୋଇଦେଲେ
ସେ ପାଣି ଗୁଡ଼ା କ'ଣ କରିବ? ତାକୁ ରଖୁଛ ଯା?
ସେଇଥିରେ ଦିଆଯିବ ପିଠାରେ।
ପିଠା ଦେଇଦେବ ସେ ପାଣିକି ପୋଛି ପୁଛାକି।
ଶିଳ ପାଣିଟା ଭଲ ନା, ପିଠାଟା ଟେଷ୍ଟ ଲାଗିବ।
ଶିଳ ଧୁଆ ପାଣିଟା ଟେଷ୍ଟ ଲାଗିବ।
ହଁ।
ବର୍ତ୍ତମାନ ଆପଣ ଦେଖୁଥିବେ ଚକୁଳି ପିଠା ଲାଗି ମିତା ଆଣିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ସେଥିରେ ପକେଇବେ। ଛୋଟ ଛୋଟ କର, ବେଶୀ ବଡ଼ କର ନା, ଏକାଥରେ ଚୋବେଇ ଦେଲେ ପାଟି ପୋଡ଼ୁଥିବ। ଟିକେ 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 କର ତାକୁ କାଟିକି। କ'ଣ ସବୁଥିରେ ଗୋଳେଇବ ନା କ'ଣ?
ନା, ଅଳ୍ପ।
ହଁ।
ଅଧା ଅଧେ ବାହାର କରିଦେମି, ଆଉ ସରୁ ଚକୁଳି କରିମି, ବାପା ହେରିକା ଖାଇବେ।
ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ ଚକୁଳି ପିଠା ଖାଇବା ଲାଗି।
ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପକେଇକି ଚକୁଳି ପିଠା ମୋଟାଳିଆ ଟିକେ ହେବ, ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ଲୁଣ ପକେଇ ଦେଇଛ?
ନା, ଲୁଣ ପକେଇନି।
ଆଗ ଦେଖିକି ଲୁଣ ପକେଇବ। ଧନ।
ଟିଉସନରୁ ଆଇଲେ ନା ଆଇଲେନି?
କୁଆଡ଼େ ଯିବ?
ଟିଉସନ।
ଫେର ଯିବ ଟ୍ୟୁସନ? କୋଉଠିକି?
ଏ ମୁଁ କଣ ମୋ ବ୍ୟାଗ ଆଣିଛି।
ଆଉ ଟ୍ୟୁସନ ନାଇଁନି, ଫେର ଯାଉଛି ଟ୍ୟୁସନ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଥିବେ ପିଆଜ ହରିକା କଟା ସରିଗଲାଣି। ଏବେ ପିଠଉରେ ଗୋଳେଇବେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ପିଠା ହେବ ବର୍ତ୍ତମାନ। ଠିକରେ ଗୋଳା। ସେତିକି ଗୋଳେଇକି ଆଗ କର। କଞ୍ଚା ଜିରା ଦୁଇଟା ପକେଇଲନି? ହେଁ।
ପକେଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପିଠା ପିଠଉ ରେଡ଼ି ହେଇଯାଇଛି, ପିଠା ହେବ ବର୍ତ୍ତମାନ। କେଉଁଠି କରିବ? ଆପଣମାନେ ଦେଖୁଥିବେ, ମିତା ଅବିକା ଚକୁଳି ପିଠା କରିବେ ଆଉ ତାୱା ବି ବସେଇ ସାରିଲେଣି ଗ୍ୟାସରେ। ଖାଲି ଚକୁଳି ପିଠା?
ପିଠା, ତରକାରୀ।
ସେଟା କ'ଣ?
ତେଲ।
ଏଟା ଏମିତି କ'ଣ କରୁଛ?
ବାଇଗଣ ମୁଣ୍ଡି।
ବାଇଗଣ ମୁଣ୍ଡି।
ହଁ।
ସେଥିରେ କଷିଲେ କ'ଣ ହେବ? ମାନେ ଚାରିଆଡ଼େ ତେଲଟା ଲାଗିବ ନାଇଁ କି?
ହଁ।
ତମେ କୁଆଡ଼େ ଆଇଲ ଏ ପିଲା?
ଏଇଟା କଣ ଏଇଭଳିଆ?
ସେଟା ବା ପିଆଜ ହେରିକା ପଡ଼ିଛି। ଖାଇବ ନା? ହୁଁ। ଧଣିଆ ପତ୍ର ଟିକେ ଛୋଟ କଲନି।
ଛୋଟ ହେଇଯିବ।
ଛୋଟ କରିଛ। ଗୁଗୁଲୁ, ତମେ ଟ୍ୟୁସନ୍ ଯାଇନଥିଲ କି?
ନା।
ଆଉ?
ମୋର ସକାଳେ ଯାଇଥିଲି।
ସନ୍ଧ୍ୟାବେଳେ ଖାଲି ପୁଅ। ହୁଁ।
ହଁ।
ମାମା।
ହେଇନି।
ଗୁଗୁ, ଲାଗନି ତମେ, ଉଠିବନି ନହେଲେ ଭାଙ୍ଗିଯିବ ପିଠା। ହେଲା ନା କ'ଣ? ଉଠଉନା ନା ହେଇନି? ହୁଁ, ହେଇନି। ଗୁଗୁକୁ ଦବାନି ହେଲା।
ମୁଁ ଖାଇବି।
ନା, ଗୁଗୁକୁ ଦିଆହବନି। ତମେ ଚଗଲା ହଉଛ, କଥା ମାନୁନା ଆଉ। ତା ଘୋଡ଼େଇ ଦେଲ।
ପିଆଜଟା ଟିକେ ସିଝି।
ଓହୋ, ସିଝିବ କ'ଣ ସେ ପିଆଜଟା?
ହଁ।
ଆମ ଭିତରେ କିଛି ଅଛି କି? କି ଆଶା ଜାରି ପାରୁଛି। ସେ ତ ବିଲକୁଲ ସେ ଥାଳି ତାୱାରେ ରହିବାକୁ ଚାହୁଁନି। ହଁ, ଘୋଡ଼ଉଛ କ'ଣ ପାଇଁ ନା ଗୁଗୁ? ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପିଠା ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଖାଇଲେ ଜଣାପଡ଼ିବ ପିଠାଟା ଟେଷ୍ଟ କେତେ ହେଇଛି। ହେଇଗଲା ନା? ହୁଁ।
ମୁଁ କରିବି।
ତମେ କରିବ? ଗୁଗୁଲୁ, ତମେ ପିଠା କରିବ ନା ଥାଉ, ମାମା କରନ୍ତୁ, ତମେ ଚଗଲା ହବ ନା ଗୁଗୁ।
ଲାଗିଯିବ।
ହାତରେ ଲାଗିଯିବ ଆଉ। ତାପରେ କରିବ ସରୁ ସରୁ ଚକୁଳି ନାଇଁ?
ହଁ।
କରିବ ସବୁ ଚକୁଳି ନାଇଁ?
ହଁ।
ହୁଁ? ହାତ ଯୋଡ଼ିକି ଏମିତି ଠିଆ ହେଇଛ ଗୁଗୁଲୁ, ପିଠା ଖାଇବ ବୋଲି? ତମକୁ ତ ଦିଆହବନି କୁହାହେଇଛି ଆଉ।
ମୁଁ ଖାଇବି।
ନା, ତମକୁ ଦିଆହବନି ନା। କଣ ନା?
ମୁଁ ଖାଇବି।
ହେଁ?
ମୁଁ ଖାଇବି।
ଦିଆହବନି। ଏମିତି ମୁଣ୍ଡ ତମର କିଏ କୁଣ୍ଡେଇ ଦେଇଛି?
ନିଜେ କୁଣ୍ଡେଇ।
ହୁଁ, କ'ଣ ଦେଖାଯାଉଛି? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ 2ଟା ଚକୁଳି ପିଠା ହେଇଯାଇଛି। ଅବିକା ଆମେ ଗୁଗୁ, ମୁଁ, ପୁଅ। ପୁଅ କୁଆଡ଼େ ଯାଇଛନ୍ତି?
ପୁଅ
ହଁ।
ପୁଅ ଭଜା ହେଇଛି। କୋବି।
ଗୁଗୁ, ଏଇ ଦେଖ ଦେଖ ଦେଖ, ତମେ କରିପାରିବ ଚକୁଳି ପିଠା? ନା ଥାଉ, ଲାଗନି।
ରୁହ ରୁହ।
ହଁ, ରୁହ ରୁହ। ସେଟା କ'ଣଟେ କରୁଛ ଗୁଗୁ? ଏ ହାଡ଼େ ଏମିତି କ'ଣ କଲଣି ତାକୁ? ଗୁଗୁ, କ'ଣ କଲଣି? ଏଟା ଅଛି ମୋ ମୁଣ୍ଡ, ଏଟା ତା ଲାଞ୍ଜ, ଆଉ ତା ଗୋଡ଼ କାହିଁ? ଦୁଇପଟରେ ଚାରିଟା ଗୋଡ଼ ବାହାର କରିଦିଅ। ହୁଁ ହଁ, ଏପଟରେ ଦୁଇଟା ଗୋଡ଼। ସେ ଗୋଡ଼ ଦୁଇଟା ନାଗି ଯାଇଛି। ଗୁଗୁ, ତମେ ଏତେ ଚଗଲା। ଖାଉ, ଲାଗନା, ଚାଲ ଖାଇବା ଚାଲ ଗୁଗୁ।
ସନ୍ଧ୍ୟା ବେଳରେ ଜଳଖିଆ।
ବର୍ତ୍ତମାନ ଆପଣ ଦେଖୁଥିବେ ସନ୍ଧ୍ୟା ବେଳରେ ପୁରା ମସ୍ତ ଆଇଟମ୍ ଚକୁଳି ପିଠା, ତା ସାଙ୍ଗକୁ ଡାଲମା ଅଛି, କୋବି ଭଜା, ବନ୍ଧାକୋବି। ଗୁଗୁଲୁ, ଖାଇ ଚାଲ। ହେଁ ଗୁଗୁ, ଦେଖ ଖାନି କେମିତି ଲାଗୁଛି, ଖାଉନା। ବଢ଼ିଆ ହେଇଛି ନା କି ଗୁଗୁନୁ? ଭଲ ହେଇନି?
ଦୋସା ଭଳିଆ।
ଓହୋ, ଗରମ। ପିଆଜଟା ପଡ଼ିଛି ବୋଲି ଟିକେ ଟେଷ୍ଟଟା ଅଲଗା ପ୍ରକାର ଲାଗୁଥିବ ନାଇଁ କି?
ବାବା, ଆଜି ଦୋସା ଆଣିବ।
ବଢ଼ିଆ ହେଇଛି।
ମୁଁ ଛିଣ୍ଡେଇ ପାରୁନି।
ହୁଁ। ମାମାକୁ ଡାକିବ, କହିବ ମାମା ଆଉ ଲୁଣ ପଡ଼ିନାହିଁ ପିଠାରେ, ଡାକ।
ମାମା,
ଆସ ଶୀଘ୍ର।
ଆସ ଶୀଘ୍ର।
ଡାକ ଡାକ ଡାକ, କହିବ ଲୁଣ ପଡ଼ିନାହିଁ ପିଠାରେ।
ମାମା।
ଲୁଣ ପଡ଼ିଛି ପିଠାରେ?
ନା।
ଆସିଲା ଏଠିକି।
ଅଲଣିଆ ଲାଗୁଛି।
ଅଲଣା ଲାଗୁଛି? ତମେ ଖାଇସାରିଲଣି କେମିତି ଏତେ? ଡାକୁନା, କହ ମାମା ଆସ ଶୀଘ୍ର।
ବୋଉ ଆଇଲା।
ଆପଣମାନେ ଦେଖୁଥିବେ ଆମେ ଖାଉଥିଲୁ ପିଠା, ମୋ ପୁଅ ଆସିକି ପହଞ୍ଚିଗଲେ, ସିଏ ବି ଆସିକି ଖାଉଛନ୍ତି ଆମ ସହିତ। ଏତେ ଶୋଷ କ'ଣ? ଆଜି ପାଠ ପଢ଼ିଲ ବାବି? ଆସ ଦେଖ, ଆସ ଖାଇକି ତମେ ନିଜେ ବସିକି ଦେଖ।
ରାଗ।
ବସ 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 ସେଠି।
ହଁ, ଲୁଣ ପକେଇଛି।
ହଉ ଦେଖିବା, ଖା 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 ଖା, କେମିତି ଲୁଣ ପଡ଼ିଛି, ତାପରେ ମୋତେ କହିବ ଲୁଣ ପଡ଼ିଛି କି ପଡ଼ିନି।
ପଡ଼ିଛି।
ପଡ଼ିଛି? କେଉଁଠି ପଡ଼ିଛି?
ପଡ଼ିନି।
ପଡ଼ିଛି? ଦେଖିଲା ନା ଗୁଗୁ, ଲୁଣ ପକେଇ ନଥିଲେ ନା?
ନା।
ହଁ?
ଅଲଣିଆ।
ଅଲଣା ଅଲଣା ହେଉଛନ୍ତି ତ ସମସ୍ତେ ଖାଉଛ କେମିତି ତାହେଲେ?
ପିଆଜ।
ସବୁ ଖାଇଦିଅ ଚକୁଳି ପିଠା।
ସନ୍ଧ୍ୟାବେଳେ।
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।